ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଫାଇନାଲି ହିଷ୍ଟ୍ରିର ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆସିଗଲା। ଏକ୍ଜାମ୍ରେ ଏଇଥିରୁ ଆପଣମାନେ ସବୁ ପ୍ରଶ୍ନ ପାଇଯିବେ। ଅଯଥାରେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ, ସେଗୁଡ଼ାକୁ ସ୍କିପ୍ କରିଦିଅନ୍ତୁ। ସମୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ହିଷ୍ଟ୍ରିରେ ଯଦି ଅଧିକ ମାର୍କ ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ବି ପ୍ରଶ୍ନ ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଯିବ, ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁମାନେ ନ ପଢ଼ିଛ, ତାକୁ ଏବେଠାରୁ ହିଁ ପଢ଼ିଦିଅ। ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଏକ୍ଜାକ୍ଟ ତୁମର ରିପିଟ୍ ହେବ, ଏକ୍ଜାମ୍ରେ ରିପିଟ୍ ହେବ। ଏଇଟା ଏକ୍ସପେକ୍ଟେଡ଼ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍। ଜମାରୁ ବି ଏଗୁଡ଼ିକ ପରୀକ୍ଷା ପୂର୍ବରୁ ମିସ୍ କରନି। ପ୍ରଥମ ପ୍ରଶ୍ନ ଅଛି, ମହାବୀରଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ମହାବୀରଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ଦ୍ୱିତୀୟ ପ୍ରଶ୍ନ ଅଛି, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ବର୍ଣ୍ଣନା କର। ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ବର୍ଣ୍ଣନା କର। 3 ନମ୍ବର ପ୍ରଶ୍ନ ଅଛି, ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ? ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ? 4 ନମ୍ବର ପ୍ରଶ୍ନ ଅଛି, ଗୁପ୍ତ ଯୁଗର ଧର୍ମ ବିଜ୍ଞାନ ଉପରେ ଆଲୋଚନା କର। ଗୁପ୍ତ ଯୁଗର ଧର୍ମ ଓ ବିଜ୍ଞାନ ଉପରେ ଆଲୋଚନା କର। 5 ନମ୍ବର ପ୍ରଶ୍ନ ଅଛି, ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ଆଲୋଚନା କର। ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ଆଲୋଚନା କର। 6 ନମ୍ବର ପ୍ରଶ୍ନ ଅଛି, ସନ୍ନ୍ୟାସୀ ବିଦ୍ରୋହର କାରଣ ଓ ଫଳାଫଳ ଆଲୋଚନା କର। ସନ୍ନ୍ୟାସୀ ବିଦ୍ରୋହର କାରଣ ଓ ଫଳାଫଳ ଆଲୋଚନା କର। 7 ନମ୍ବର ପ୍ରଶ୍ନ ଅଛି, 1857 ମସିହା ସିପାହୀ ବିଦ୍ରୋହର କାରଣ ଗୁଡ଼ିକ ବର୍ଣ୍ଣନା କର। 1857 ମସିହା ସିପାହୀ ବିଦ୍ରୋହର କାରଣ ଗୁଡ଼ିକ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ ଅଛି, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହ ସମ୍ପର୍କରେ ଆଲୋଚନା କର। 8 ନମ୍ବର ପ୍ରଶ୍ନ ଅଛି, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହର ସମ୍ପର୍କରେ ଆଲୋଚନା କର। 9 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ଆଲୋଚନା କର। ଭାରତୀୟ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। 10 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। 11 ନମ୍ବର ଏବଂ ଲାଷ୍ଟ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଭାରତରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଭାରତରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଇଏ ଥିଲା ଟୋଟାଲି ପିଲାମାନେ ତୁମର ଟୋଟାଲି 11ଟା super selected long question +2 board exam ହିଷ୍ଟ୍ରିର। ଇତିହାସ ଏପରି ଏକ ସବଜେକ୍ଟ ଯେଉଁଟା ପିଲାମାନଙ୍କ ମନରେ ଟେନସନ୍ ଭରିଦିଏ। କ'ଣ ପଢ଼ିବେ, କେଉଁଠୁ ପଢ଼ା ଆରମ୍ଭ କରିବେ, ସେଇଟା ଚିନ୍ତା ସମସ୍ତଙ୍କ ମୁଣ୍ଡରେ ଘାରିଥାଏ। ତେଣୁ ତୁମେମାନେ ଟେନସନ୍କୁ ଛାଡ଼ିକି, ସବୁ ଟେନସନ୍ରୁ ମୁକ୍ତି ହେଇକି 11ଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। 11ଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ତୁମେ ତିନିଟା ଏକ୍ଜାମ୍ରେ ତୁମର ପାଇଯିବ। ଏଥିରୁ ଯେକୌଣସି ତିନିଟା ଏକ୍ଜାମ୍ରେ ତୁମେ ପାଇବ, ଦେଖିବାକୁ ପାଇବ। ଆଉ ତାକୁ ହିଁ ତୁମେ ଭଲସେ ପ୍ରିପେୟାର ଏବେଠୁ କର। ଟାଇମ୍ ଅଛି ତୁମ ହାତରେ, ଯେତିକି ବି ଟାଇମ୍ ଅଛି, ତୁମେ 11ଟା ଲଙ୍ଗ କ୍ୱେଶ୍ଚିନ୍କୁ ବାର ବାର ରିପିଟ୍ କର, ରିଭିଜନ୍ କର, ଖାତାରେ ନୋଟ୍ କରିକି ଲେଖ। ଯେତେ ପାରୁଛ ୟାକୁ ବାର ବାର ରିଭିଜନ୍ କର। ଏକ୍ଜାମ୍ ପାଖେଇ ଆସିଲାଣି, ତେଣୁ ନିଜେ ନିଜକୁ ପଚାର କେତେ ଘଣ୍ଟା ପଢ଼ୁଛ ତୁମେ। ନିଜେ ନିଜେ ପରିଶ୍ରମ କରି ଚାଲ, ଏକ୍ଜାମ୍ରେ ବହୁତ ଭଲ ହେବ। ଏକ୍ଜାମ୍ ତୁମର ଠିକ୍ଠାକ୍ ରହିବ, କୋଶ୍ଚିନ୍ ପତ୍ର ଭଲ ସହଜ ଆସିବ, ଏଇଆ ଭାବିକି ତୁମେ ପରିଶ୍ରମ କର। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।